ବିରୋଧୀଙ୍କୁ ଚକମା ଦେଲା କି ବିଜେଡି? ନିଜ ପ୍ଲାନ୍ରେ ନିଜେ ଫସିଯିବନି ତ ଦଳ? ପତ୍ନୀ ତିଲୋତ୍ତମାଙ୍କ ବଦଳରେ ଝିଅ ବର୍ଷାରାଣୀଙ୍କୁ କାହିଁକି ମିଳିଲା ଟିକେଟ୍? ଅନେକ ମାନସ ମନ୍ଥନ ପରେ ଶେଷରେ ବିଜେଡି ତାର ପ୍ରାର୍ଥୀ ଘୋଷଣା କରିଛି। ଦିବଂଗତ ବିଜେଡି ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ବଡ଼ ଝିଅ ବର୍ଷା ସିଂ ବରିହାଙ୍କୁ ଟିକେଟ୍ ଦେଇଛି ଦଳ। ହେଲେ ଗୋଟିଏ କଥା ସ୍ପଷ୍ଟ, ପଦ୍ମପୁରରେ ବିଜେଡିକୁ ଏସିଡ୍ ଟେଷ୍ଟର ସମ୍ମୁଖୀନ ହେବାକୁ ପଡ଼ିବ। ଅନୁକମ୍ପା ହିସାବରେ ଦଳ ବିଜୟ ରଞ୍ଜନ ସିଂ ବରିହାଙ୍କ ବଡ଼ ଝିଅଙ୍କୁ ଟିକେଟ୍ ତ ଦେଇଛି, ହେଲେ ବାଜିମାତ କରିବାରେ ସଫଳ ହେବ ତ? ଏହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। କହିବାକୁ ଗଲେ ପଦ୍ମପୁରରେ ତ୍ରିମୁଖୀ ଲଢ଼େଇ ହେବା ଥୟ। କାରଣ ବିଜେପି ଓ କଂଗ୍ରେସ ଦବଦବା ଥିବା କ୍ୟାଣ୍ଡିଡେଟ୍କୁ ପ୍ରାର୍ଥୀ କରିଛି। ଆଉ ଏହାକୁ ଦେଖିଲେ କୁହାଯାଇପାରିବ, ବର୍ଷାରାଣୀ ଏତେ ସହଜରେ ବାଜିମାତ କରିପାରିବେ ନାହିଁ। କାରଣ ନା ରାଜନୀତିରେ ତାଙ୍କର ଭଲ ଅଭିଜ୍ଞତା ଅଛି, ନା ରହିଛି ନିଜର କୌଣସି ସଂଗଠନ। ଫଳରେ ଅନୁକମ୍ପା ଆଧାରରେ ସେ ନିର୍ବାଚନ ଲଢ଼ିବେ। କେବଳ ଏହା ନୁହେଁ, ବର୍ଷା ହେଉଛନ୍ତି ଉପକୂଳ ଓଡ଼ିଶାର ବିଜେପି ନେତା ତଥା ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂଙ୍କ ବୋହୂ। ବର୍ଷା ନିଜ ଜାତି ବିଞ୍ଝାର ସମାଜ ବାହାରେ ବିବାହ କରିବାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏହା ତାଙ୍କ ଆଗରେ ବଡ଼ ଟେନସନ୍। ତେବେ ବିଜେଡି ପକ୍ଷରୁ ବିଞ୍ଝାର ସମାଜର କିଛି ନେତାଙ୍କ ସହ ବୁଝାମଣା ହୋଇଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ବିଜେଡି କେଉଁ ଆଧାରରେ ବର୍ଷାଙ୍କୁ ପ୍ରାର୍ଥୀ କଲା, ତାକୁ ନେଇ ଏବେ ଦଳ ଭିତରେ ଆଲୋଡ଼ନ ସୃଷ୍ଟି ହୋଇଛି। ହେଲେ ବିରୋଧୀଙ୍କ ରଣନୀତିକୁ ଚେକ୍ ଦେବାକୁ ଯାଇ ବିଜେଡିର ଏହି ରଣନୀତି ଫେଲ୍ ମାରେ, ତାହେଲେ ଦଳ ଚିତ୍ପଟାଙ୍ଗ ମାରିବ। ସେ ଯାହା ହେଉନା କାହିଁକି, ବର୍ଷାଙ୍କୁ ପଦ୍ମପୁରବାସୀଙ୍କ କେତେ ସମର୍ଥନ ମିଳିବ, ତାହା ନିର୍ବାଚନ ଫଳାଫଳ ହିଁ କହିବ। Bureau report, political Odisha.